ଆଚ୍ଛା ପିଲାମାନେ, ଆଜି ଆଉ ଏକ ନୂଆ ମଜାଳିଆ ଗପଟିଏ ଶୁଣିବା। ଗପଟିର ନାଁ ମାଙ୍କଡ଼ର_ଲାଞ୍ଜ। ଗାଁ ପାଖରେ ଜଙ୍ଗଲ ଥିଲା। ସେଠାରେ ଗୋଟେ ବଡ଼ ଗଛ ଥିଲା। ମାଙ୍କଡ଼ଟି ଗଛ ଡାଳରେ ବସିଥିଲା। ତା ଲାଞ୍ଜ ମାଟି ଯାଏଁ ଲମ୍ବିଥିଲା। ଗଛ ତଳେ ଗୁଣ୍ଡୁଚି ମୂଷା ଖେଳୁଥିଲା। ସେ ମାଙ୍କଡ଼ ଲାଞ୍ଜକୁ ଧରି ଦୋଳି ଖେଳିଲା। ଗୁଣ୍ଡୁଚି ମୂଷା ତା ସାଥୀମାନଙ୍କୁ ଡାକି ଆଣିଲା। ସଭିଏଁ ମିଶି ମାଙ୍କଡ଼ ଲାଞ୍ଜରେ ଦୋଳି ଖେଳିଲେ। ଗୁଣ୍ଡୁଚି ମୂଷାଙ୍କ ଓଜନରେ ମାଙ୍କଡ଼ଟି ଗଛରୁ ଖସି ପଡ଼ିଲା। ଗୁଣ୍ଡୁଚି ମୂଷାମାନେ ଡରିଗଲେ। ମାଙ୍କଡ଼ ସେମାନଙ୍କୁ ଦେଖି ଫେଁକିନା ହସିଦେଲା। ଗପଟି ଶୁଣିଲ, ବହୁତ ମଜା ଲାଗିଥିବ ନାଇଁ?